ପୁଣି ଲଜ୍ଜା, ପୁଣି ଲଜ୍ଜିତ ମାନବିକତା। ଏଥର ଏମିତି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣ ବି ଲଜ୍ଜିତ ହେବେ। ଜଣେ ଦିବ୍ୟାଙ୍ଗ ଶିକାର ହୋଇଛନ୍ତି ଦୁଷ୍କର୍ମର। କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି କିଛି ଦୁର୍ବୃତ୍ତ। କେବଳ ସେତିକିରେ ସୀମିତ ରହିନି ଯୁବତୀଙ୍କ ଦୁର୍ଭାଗ୍ୟ। ଯୁବତୀଙ୍କୁ କେବଳ ଦୁଷ୍କର୍ମ ପରେ ବି ଦିଆଯାଇଛି ଅକଥନୀୟ ନିର୍ଯାତନା। ଦୁଷ୍କର୍ମ ପରେ ଯୁବତୀ ଏବେ ଗର୍ଭବତୀ। ତାଙ୍କୁ ଏ ଘଟଣା ବାବଦରେ ଥାନାକୁ ନ ଯିବାକୁ ତାଗିଦ କରାଯାଇଛି। କଙ୍ଗାରୁ କୋର୍ଟରେ ଯୁବତୀଙ୍କୁ ତାଗିଦ କରାଯାଇଛି ଯେ ପୋଲିସରେ ଅଭିଯୋଗ ନ କରିବା ପାଇଁ। ତେବେ ଏ ସମ୍ପର୍କରେ ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ପୁଣି ଗୋଟେ ଲଜ୍ଜିତ ମାନବିକତା ଦେଖାଦେଇଛି। ଜଣେ ଦିବ୍ୟାଙ୍ଗଙ୍କୁ ଦୁଷ୍କର୍ମ କରାଯାଇଛି, ପୁଣି ସେ ବାବଦରେ ତାଙ୍କୁ ତାଗିଦ ମଧ୍ୟ କରାଯାଇଛି କି କଙ୍ଗାରୁ କୋର୍ଟରେ ପୋଲିସରେ କୌଣସି ଅଭିଯୋଗ ନ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, କଳାହାଣ୍ଡି ଜିଲ୍ଲାରେ ଗତ ମାସରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଆଉ ଯେମିତି ଆମେ କହିପାରିବା ଯେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମର ଶିକାର ହେଇଥିଲେ। ପୁଣି ଆଜି ଏ ଘଟଣା ଦେଖିବାକୁ ମିଳିଛି। ଗତକାଲି ଏ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅଞ୍ଚଳରେ। ଆଉ ଯୋଉ ଯୁବତୀ ଜଣକ ରହିଛନ୍ତି ସେ ଜଣେ ଦିବ୍ୟାଙ୍ଗ ଯୁବତୀ, ଆଉ ସେ ମୁକ ମାନେ ଯୁବତୀ ଜଣକ କଥା କହିପାରୁ ନାହାନ୍ତି। ଆଉ ଯାହା ଆମ ପାଖରେ ସୂଚନା ମିଳିଛି, ପ୍ରାଥମିକ ତଦନ୍ତ ଯାହା ଜଣା ପଡିଛି ପୋଲିସର ବି, ଯେ ଏ ଯୁବତୀ ଜଣକ ଜଣେ ମହାଜନ ଘରେ କାମ କରୁଥିଲେ। ଆଉ ଯେହେତୁ ମାନେ ଲେବର କାମ କରୁଥିଲେ ଇଏ ଜଣକ ଘରେ, ଆଉ ସେ ଘରର ଯୋଉ ଅଛନ୍ତି ମାନେ ଜଣେ ଯୁବକ, ତାଙ୍କର ମାନେ ତାଙ୍କ ସଂସ୍ପର୍ଶରେ ଆସିକି ସିଏ ମାନେ ଇଏ ଦୁଷ୍କର୍ମର ଶିକାର ହେଇଛନ୍ତି। ଆଉ କେବଳ ଦୁଷ୍କର୍ମର ଶିକାର ହେଇନାହାନ୍ତି, ୟା ମଧ୍ୟରେ ସିଏ ଗର୍ଭବତୀ ହେଇଥିବା ମଧ୍ୟ ଜଣା ପଡିଛି। ଆଉ ଯେହେତୁ ସେ ଯୁବତୀ ଜଣକ ମାନେ ପାଟିରେ କଥା କହିପାରୁନାହାନ୍ତି, ସେଥିପାଇଁ କାହାକୁ ପ୍ରକାଶ କରିପାରୁନଥିଲେ। କିନ୍ତୁ ତାଙ୍କ ପରିବାର ଲୋକ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ। ଆଉ ଗତକାଲି ଏମାନେ କଳାହାଣ୍ଡି ଏସପିଙ୍କର ଦ୍ୱାରସ୍ଥ ହେଇଛନ୍ତି। ଆଉ ଜୁନାଗଡ଼ ଥାନାରେ ଏ ନେଇ ଗୋଟେ ମାମଲା ରୁଜୁ କରାଯାଇଛି। ଆଉ ଯେହେତୁ ଆଜି କଳାହାଣ୍ଡିରେ ଡିଜିଙ୍କ ପ୍ରୋଗ୍ରାମ ଅଛି, ଡିଜିଙ୍କର କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ସମସ୍ତ ପୋଲିସ ବିଭାଗ ବ୍ୟସ୍ତ ରହିଛନ୍ତି ଏଠି। ଆଉ ନିଶ୍ଚିତ ଭାବରେ ଯାହା ଆମେ କଥା ହଉଥିଲୁ ପୋଲିସ ସାଙ୍ଗରେ, ଇଏ କାର୍ଯ୍ୟକ୍ରମ ସରିଲା ପରେ ସେ ଗାଁକୁ ଯିବେ ବୋଲିକରି ଯାହା ଆମକୁ ସୂଚନା ମିଳିଛି। ଏତେ ସ୍ମୃତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ଅଂଶୁମାନ ପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ କି ଏମିତି ଏକ ଘଟଣା ଘଟିଛି ଯାହା କି ଦିବ୍ୟାଙ୍ଗ ଶିକାର ହୋଇଛନ୍ତି ଦୁଷ୍କର୍ମର, ଏବଂ ଏ ଘଟଣା ଘଟିଛି କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ ଏବଂ ଦିବ୍ୟାଙ୍ଗକୁ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। କିନ୍ତୁ ବର୍ତ୍ତମାନ ଯୁବତୀ ଜଣକ ଗର୍ଭବତୀ ଅଛନ୍ତି ଏବଂ ଏ ବାବଦରେ ଥାନାକୁ ନ ଯିବାକୁ ମଧ୍ୟ ତାଗିଦ କରାଯାଇଛି, ତାହା ପୁଣି କଙ୍ଗାରୁ କୋର୍ଟରେ।